ହଁ, ଆଉ ଫ୍ରେଣ୍ଡ ମାନେ ଦେଖ, ଏଇଟା ଆମର ଦଶମୀ ନୂଆ ତ ଆମେ ଖାଇଛୁ। ଏଇଟା ପିଠା କରବାଟା ଆରମ୍ଭ ହେଇଗଲାନ। ଆଉ ଯେନ୍ଟାକି ଏବେ ମୋର୍ ମା ଘରେ ତ ମାନେ ବହୁତ ସାରା ମାନେ ପିଠା ଖାଇଛୁ। ସେନ କାଜି ମାନେ ଟିକେ ସିମ୍ପଲ୍ ହିସାବେ ପିଠା ମାନେ କରିଛେ, ଯେନ୍ଟାକି ପୂଜା କରବା କାଜି। ଫ୍ରେଣ୍ଡ ମାନେ ଦେଖୁନ୍, ଇଆଡ଼େ ମାନେ କ୍ଷୀରି କରବାଟା ବି ସରିଗଲାନ।
ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ କଢ଼େଇରେ ଘିଅ ଦେଇନେଲି, ଆଉ ସ୍ପେଶାଲି ଭଗବାନ ପାଇଁ ଏକା ମାନେ କାକରା ପିଠାଟା ହଉଛି ଭୋଗ ପାଇଁ। ଆଉ ହେଇଗଲାନେ ପିଠାଟା, ଯେନ୍ଟାକି ଏବେ ମୁଇଁ ଆସିଲି ପୂଜା ଘରକେ, ଭୋଗ ପାଇଁ ସବୁ କିଛି ରେଡ଼ି କରିଦେଇଛେଁ, କ୍ଷୀରି, ପିଠା, ଚୁଡ଼ା, ମାନେ ଯେନ୍ଟାକି ନୂଆ ଚୁଡ଼ା, କଦଳୀ, ପଞ୍ଚଅମୃତ। ଆଉ ଇଆଡ଼େ ମାନେ ଯେନ୍ଟାକି ଆସିଲି ପୂଜା ଘରକେ, ସବୁ ତ ଧୁଆଧୁଇ କରିଥିଲି ନା, ଆଉ ଟିକେ ଧୁଆଧୁଇ କରିଦଉଛେ ଭଗବାନକେ ହଳଦୀ ପାଣିରେ।
ଫ୍ରେଣ୍ଡ ମାନେ, ମୋର୍ ପୁଅଟା ଏଇଟା ଚନ୍ଦନ ଘୁରୁଛେ ହେଲେ, ଏଟା ବହୁତ ବଢ଼ିଆ ସେ ଘୁରୁଛୁ ଏଟା।
ଆଜି ଯାର୍ କାମରେ ସେ ବ୍ୟସ୍ତତା ଅଛନ୍ କିନିରେ ବାବୁ?
ବାପା କେନା ପୂଜା କରମୁ ଦେଖମୁ।
ଠିକ୍ ଅଛି, ଚାଲ।
ଯେନ୍ଟାକି ଫ୍ରେଣ୍ଡ ମାନେ ଆଜି ଆଜ୍ଞାଟା ପୂଜା କରଛନ୍, ଟିକେ ଦେଖମା ଟିକେ କେନ୍ତା ସେ ପୂଜା କରଛନ୍ ଯେ, କେନ୍ତା ସେ ପୂଜା କରଛନ୍ ଟିକେ ଦେଖୁନ୍। ଇଆଡ଼େ ଆମର ପୂଜା କରବାଟା ଧାନ କି କେନ୍ ଏଇଟା କଣ ଧାନ କି?
ଦେ ମକେ ଦେ ଧାନ।
ଏଟା କାଣା ଗୁରୁବାର ପୂଜା ଅଛି କେତେବେଳେ ଉଠୁଛ କାଁ? ଗୁରୁବାର ପୂଜା ଯେନ୍ତା ଉଠୁଛ କାଁ?
ଆଉ ଫ୍ରେଣ୍ଡ ମାନେ ଦେଖନ୍, ଆଜ୍ଞାଟା ଏଇଟା ଭଗବାନ ମାନକେ ସବୁ ଫୁଲ ଖୋଜୁଛନ୍, ଆଉ ମୁଇଁ ଇଆଡ଼େ ଫୁଲ ଖୋଜି ଖୋଜା ସାରିଲାକେ ସିନ୍ଦୁର ଲଗାଉଛେ ଭଗବାନକେ। ଆଉ ଆଜ୍ଞା ତ ଆକ୍ଚୁଆଲି ଘଣ୍ଟେ 2 ଘଣ୍ଟା ବି ମାନେ ଲଗେଇଦେବେ। ନୂଆ ଖାଇବାଟା ଆମରଟା ଟାଇମ୍ ଓଭର ହେଇଯିବା। ଫଟାଫଟ ଆମେ ଭାବୁଛୁ ଟିକେ ନୂଆ ନୂଆ ଖାଇକରି ଆପଣମାନଙ୍କର ପାଖେ ଭେଟ ଘାଟ ହେମୁ ବୋଲିକରି। ଆଉ ଯେନ୍ଟାକି ଦେଖନ୍, ଇଆଡ଼େ ସବୁଆଡ଼େ କୋରେ ପତର ଦେଇ ନେଲି ନାଇଁ, ଯେତେ ମାନେ ମୁଇଁ ଭଗବାନ ରଖିଛେଁ ସମସ୍ତଙ୍କୁ ମାନେ ଭୋଗ ଦେବାର୍ କାଜେ। ମୋର୍ ମା ମାନେ କହିସି ଯେ ଯେତ୍କି ମାନେ ଭଗବାନ ରଖିଥିସୁ ସବୁକେ ମାନେ ଏକ୍ସଟ୍ରା ଏକ୍ସଟ୍ରା କୋରି ପତ୍ରରେ ଭୋଗ ଦେବୁ ବୋଲି କହିଲାକେ ମାନେ ମୁଇଁ ସବୁ ମାନେ ଏକ୍ସଟ୍ରା କୋରି ପତ୍ରରେ ଭୋଗ ଦେବା କାଜେ ମାନେ ରେଡ଼ି କଲେ। ଆଉ ଇଷ୍ଟ ଦେବୀକେ ଯେନ୍ଟାକି ମାନେ ଆଉ ଯେନ୍ଟାକି ଆମର କାଣା କହେସନ୍ କି ସାତ ପୁରୁଷ, ସାତ ପୁରୁଷ କି କାଣା ତ ମୁଇଁ ତ ନେଇ ଜାଣେ ଆକ୍ଚୁଆଲି। ପ୍ରାୟତଃ ଆମ ଶାଶୁ ଘରକେ ଆମେ ନୂଆଖାଇ ଯାଏସୁଁ। ଇ ବର୍ଷ କାଣା କି ସମସ୍ତେ ମାନେ ଅଲଗା ଅଲଗା ନୂଆ ଖାଉଛନ୍ ବୋଲିକରି ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଭଗବାନକେ ମାନେ ମୋର୍ ଆଇଡ଼ିଆରୁ ମାନେ ପୂଜା କରୁଛେଁ, ମାନେ ମୋର୍ ମା'ଟାକେ ଦେଖି ଦେଖି କରି ଏକା। ଆଉ ଏଇଟା ଯେତ୍କି ଭଗବାନ ଅଛନ୍ ସମସ୍ତଙ୍କୁ ମାନେ ଭୋଗ ଦଉଛେଁ। କ୍ଷୀରି ଦେଲି ନାଇଁ, ପିଠା ଦେଲି ନାଇଁ, ଆଉ ଯେନ୍ଟାକି ନୂଆ ଚୁଡ଼ାକେ ଯେତ୍କି ଫ୍ରୁଟ୍ସ ମାନେ ସବୁକେ ମାନେ ନୂଆ ଚୁଡ଼ାରେ ମିକ୍ସ କରିଥିଲି ସେଟା ବି ଦଉଛେଁ, ପଞ୍ଚଅମୃତ। ଆଉ ଏଇଟା ଦେଖନ୍, ଶୁଭ ବୋଲିକରି ବୃନ୍ଦାବତୀ ପତ୍ର ଟିକେ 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 ଦଉଛେଁ ଚାରିଆଡ଼େ। ଆଉ ଏବେ ଦେଖନ୍, ଭଗବାନକେ ସବୁ ଯେତେ କୋରେ ପତ୍ରରେ ଦେଇନେଲି ନା, ଆଉ ଖାଇବେ କି ନି ଭଗବାନ ଟିକେ ଦେଖିବାର ଅଛି। ଓ ସମସ୍ତେ ତ କହେସନ୍ ଯେତ୍କି ଭଗବାନକେ ଭୋଗ ଚଢ଼ାସନ୍ ସେ ମାନେ ଭୋଗ ଆଣବ ବେଲେ ପୁରା ସିଠା ଲାଗ୍ସି ବୋଲିକରି। ଆକ୍ଚୁଆଲି ସତ୍ କଥା ଏକା। ମାନେ ଯେବେ ବି ମାନେ ଭଗବାନକେ ଭୋଗ ଲଗାସୁଁ, ଭୋଗ ଯଦି ଆମେ ଯେନ୍ଟାକି ଖେଇସୁଁ ସେଟା ଆକ୍ଚୁଆଲି ସିଠା ଏକା ଲାଗ୍ସି। ଆଉ ଏଇଟା ମାନେ ଚାଉଳ, କ୍ଷୀର, ଚାଉଳ ଆଉ ଫୁଲ ସେଟା ମାନେ ଚାରିଆଡ଼େ ଦେଇନେମି ବୋଲି। ଦେଖନ୍, ଭଗବାନକେ ପ୍ରଥମେ ଏବେ ନେକେ ଦେଇ ନଉଛେ କ୍ଷୀର, ଚାଉଳ ଆଉ ଫୁଲଟା। ଆଉ ତାପରେ ଚାରିଆଡ଼େ ଆମ ଘରର ଯେନ୍ଟାକି ବାରଦ୍ୱାର କହେସନ୍, ସେ ବାରଦ୍ୱାରରେ ଦେଇନେମି। ଆଉ ଇଆଡ଼େ ଦେଖନ୍, ଦୁଇ ଚାଉଳ ଦେଇନେଲି ନା, ଏବେ ଆଳତି ଟିକେ କରୁଛେଁ ଭଗବାନକେ, ମାନେ ନେକେ ଆଳତି ଟିକେ ଦେବି। ଆଉ ତାପରେ ଚାରିଆଡ଼େ ଏକା ନେକେ ଯେନ୍ ଆମର୍ ଘର ବାହାରେ ଅଛି, ଭିତରେ ବାହାରେ ବୃନ୍ଦାବତୀରେ ସବୁଆଡ଼େ ମାନେ ନେକେ ମାନେ ଭୋଗ ଦେବି କୁରେ ପତରରେ। ଯେନ୍ଟାକି ଫ୍ରେଣ୍ଡ ମାନେ ପୂଜା ପାଠ ତ ସରିଗଲା, ଆଳତି ଦେବାଟା ବି ସରିଗଲା, ନଡ଼ିଆ ଚୁବାଟା ବି ସରିଗଲା, ଭଗବାନକେ ଭୋଗ ଦେଲି। ସତେ ଫ୍ରେଣ୍ଡ ମାନେ ଭଗବାନଟା ଖୁସି ଖୁସିରେ ଭୋଗଟା ଖାଇଲେ। ଆଉ ଆପଣମାନକେ ଦେଖା ବି କଏଦ ବି ହେଇଛି କ୍ୟାମେରାରେ କେନ୍ତା କରି ଭୋଗ ଖାଇସନ୍ ଯେ ଭଗବାନ। ଆଉ ଏବେ ଦେଖନ୍, ଭଗବାନ ଆଶୀର୍ବାଦ ନେବାର ଅଛେ। ଫାର୍ଷ୍ଟ ଷ୍ଟାର୍ଟିଂ ମୋର୍ ପୁଅ କାଣା କଲା କି ମୁଇଁ ଟିକେ ଆଶୀର୍ବାଦ ନେବି ଭଗବାନ।
ହେଲା ନା ଥୋ ନା, ଚାଲ ଉଠ ଉଠ ରେ।
ଆଉ ଆଜ୍ଞା ବି ନଉଛନ୍ ଭଗବାନର ଆଶୀର୍ବାଦ। ତାପରେ ମୁଇଁ ଟିକେ ବି ଏଇ ଭଗବାନର ଆଶୀର୍ବାଦ ନଉଛେଁ। ଆଉ ଯେନ୍ଟାକି ଭଗବାନ ମୋତେ ଟିକେ ସଦ୍ବୁଦ୍ଧି ଦିଅ, ମୁଇଁ ଘରେ ଯେନ୍ ମାର୍ ଲାଗୁଛେଁ ଦୁଇ ବାପର ଲୋକେ ଟିକେ କମ୍ ଟିକେ କରନ୍, ମୁଇଁ ଟିକେ ବେଶୀ ଚଣ୍ଡୀ ହେଇଯାଉଛେଁ। ଆଉ ଫ୍ରେଣ୍ଡ ମାନେ ଦେଖନ୍, ମୋର୍ ପୁଅଟା ରୋଷେଇବାସରେ ଟିକେ ହେଲ୍ପ କରୁଛେ, ରସୁଣ ଟିକେ ମାନେ ଲିକେଇ ଦଉଛେ। ଆଉ ଇଆଡ଼େ ରୋଷେଇବାସ ଅଧା ଅଧା ଆକ୍ଚୁଆଲି ମାନେ କରିଛେଁ, ଯେନ୍ଟାକି ଭେଣ୍ଡି ବସେଇଛେଁ, ଆଉ ଇଆଡ଼େ ଆମେ ଖାଇ ଆସିଲୁ। ଭଗବାନର ଯେନ୍ ମାନେ ଭୋଗ ଭୁଗା ତ ଅଲରେଡ଼ି ଚଢ଼େଇଥିଲୁ ନା, ଏବେ ନୂଆ ଖାଇମୁ ତିନି ଜଣ। ଯେନ୍ଟାକି ଆମେ ଶାଶୁ ଘରକେ ଗଲେ ମାନେ 100-150 ଲୋକ ବି ହେଇଯାଉଥିଲେ, ସମସ୍ତେ ଖାଉଥିଲୁ ଯେ ବହୁତ ବହୁତ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଆଜି ତିନି ଜଣ ମାନେ ଖାଉଛି ଯେ ସମସ୍ତଙ୍କୁ ଆକ୍ଚୁଆଲି ମାନେ ମନେ ପଡ଼ୁଛି ନୂଆ ଖାଇଲା ବେଲକେ। ଯେହେତୁ ମାନେ ସମସ୍ତେ ଟିକେ ମିଶି ଭିରି କରି ଖାଇଲେ ଟିକେ ତାର ଏନ୍ଜୟ ଗୋଟେ ମାନେ ଅଲଗା ଲାଗ୍ସି, ତାର ମାନେ ବହୁତ ଟିକେ ଆକ୍ଚୁଆଲି ଭଲ୍ ଲାଗ୍ସି। ହେଲେ କାଣା କରବେ, ସମସ୍ତେ ଏକ୍ସଟ୍ରା ଏକ୍ସଟ୍ରା ହେଲେ ଓ ଯେନ୍ଟାକି ଆମକେ ବି ଆକ୍ଚୁଆଲି ଗାଁକେ ଯିବାକେ ଟିକେ ପ୍ରୋବ୍ଲେମ୍ସ ହଉଥିଲା।
ହେଲା ଭେଣ୍ଡି, କଞ୍ଚା ଲଙ୍କାକେ ଭାଜିଛେ।
ଆଉ ଇଆଡ଼େ ଦେଖ।
ଇଆଡ଼େ ଦେଖନ୍, ଏଇଟା ପନିର ମାନେ ତରକାରୀ କରବା କାଜେ ଇଆଡ଼େ ମସଲା, ଆଉ ଇଆଡ଼େ ଅଲରେଡ଼ି ଭାଜି ନେଲି ନା ପନିରକେ। ଆଉ ଇଆଡ଼େ ଦେଖୁନ୍, ଭାତ ବି ଅଲରେଡ଼ି ହେଇସାରିଲାନ। ଦେଖୁନ୍, ଏଇଟା ହେଲା କାଙ୍କଡ଼ ଚିପ୍ସ କରିଦେଇଛେ, ଭାଜି ଦେଇଛେ, ଆଉ ପାପଡ଼ ଛାଣି ଦେଇଛେ। ଇଆଡ଼େ ପନିର ଆଉ ଗ୍ରୀନ୍ ମଟର ବର୍ତ୍ତମାନ ନାଇଁ ହେବାର ତ। ଫ୍ରେଣ୍ଡ ମାନେ, ଏଇଟା ହେଲା ପନିର ଗ୍ରୀନ୍ ମଟର ତରକାରୀ, ସାଲାଡ଼, କାଙ୍କଡ଼, ଆଉ ଏଇଟା ହେଲା ଖଜଲା କାଙ୍କଡ଼, ଏଟାକେ ଚିପ୍ସ କରିଦେଇଛେ, ମିର୍ଚା ଭଜା, ଡାଲି, ଭେଣ୍ଡି ଭଜା, ଆଉ ବଡ଼ା ଚାଲିছে। ଦେଖ ମାନେ ଦେଖୁନ୍, କାଙ୍କଡ଼ ଭଜା, ମିର୍ଚା ଭଜା, ପାପଡ଼ ଯେନ୍ଟାକି ଖଜଲା, ସାଲାଡ଼, ଭେଣ୍ଡି କାଙ୍କଡ଼ ଭଜା, ଭାତ, ପନିର ତରକାରୀ, ଡାଲି। ଆଉ ଦେଖୁନ୍, ତିନି ଲୋକର ପାଇଁ ମାନେ ବଢ଼ା ଯାଇଛି। ଆଚ୍ଛା ଆଚ୍ଛା ବେଟା।
ମୁଇଁ କାଣା ଭାବୁଥିଲି କି ମାଣିକେଶ୍ୱରୀ ମନ୍ଦିରକେ ସକାଳରୁ ଯାଇକରି କିଛି ମାନେ ପୂଜାପୂଜି କରି କରି ଆସବି ବୋଲିକରି। ହେଲେ ଘରେ ପୂଜା ନି କଲେ ତ ବିଲକୁଲ ବି ଯାଇ ନ ହୁଏ। ଆଗେଟେ ଯାଇକରି ମାନେ ଭୋଗ ଆଣିଲେ ଆଉ ଆମେ ଭାବୁଛୁ ଖାନା ପିନା ସରେଇ କରି ଯିମୁ ମାଣିକେଶ୍ୱରୀ ମନ୍ଦିରକେ। ଆଉ ନାଇଟ୍ରେ ଏତେ ଭିଡ଼ ହେସନ୍। ଆଉ ଫ୍ରେଣ୍ଡ ମାନେ, ମାଣିକେଶ୍ୱରୀ ମନ୍ଦିରରେ ଦଶମୀ ଦିନ କେତେ ଭିଡ଼ ହେସନ୍ ଯେ ଆପଣମାନକେ ଦେଖାବି। ଆଉ ଦେଖନ୍ କେତେ ମାନେ ଭିଡ଼ ହେଲେ, ସକାଳେ ତ ଭିଡ଼ ଥିସନ୍ ଥିସନ୍, ନାଇଟ୍ରେ ଆହୁରି ମାନେ ଭିଡ଼ ହେସନ୍। ଏବେ ଦେଖନ୍, ଆମେ ନଡ଼ିଆ ଫୁଲ ଫୁଲା ମାନେ କିଣୁଛୁ। ଆଉ ଏତେ ଭିଡ଼ ଭଗବାନ, ସେ କଥା ଆଉ ନାଇଁ କଣ। ଆଉ ମନ୍ଦିର ଭିତରେ କାଣା କାଣା ହେସି ଆପଣମାନକେ ଦେଖାବି, ଚାଲନ୍। ଯେନ୍ଟାକି ଫ୍ରେଣ୍ଡ ମାନେ ଯେତେ ଭୋଗ ନେଇଥିବେ ବେଲେ ଆମର୍ ମାଣିକେଶ୍ୱରୀ ମନ୍ଦିର ବାହାରେ ଏକା ସେ ଭୋଗକେ ମାନେ ଚଢ଼ା ଯାଏସି ଆଉ ନଡ଼ିଆ ଚୁପା ଚୁପି କରି ମାନେ ଦୀପ ଦୁପା ଜଲା ଯାଏସି। ଆଉ ଏବେ ଦେଖନ୍, ମାନେ ମାଣିକେଶ୍ୱରୀ ମନ୍ଦିର ଭିତରେ ତ ଏଣ୍ଟ୍ରି କରେ ନାଇଁ ଯେ କ୍ୟାମେରା। ଆଉ ଆମେ ପୂଜା ପୂଜି କରି ସାରିଲୁନା। ଆଉ ଇଟା ମାନେ ଆମେ ଏବେ ବର୍ତ୍ତମାନ ଯେନ୍ଟାକି ମାଉସୀ ମନ୍ଦିରରେ ଗଣେଶ ପୂଜା ବହୁତ ବଢ଼ିଆ ହିସାବେ ମାନେ କରାଯାଇସି।
ଆଉ ଚାଲନ୍, କେତେଟା ଜାଗାରେ ଗଣେଶ ପୂଜା ମାନେ ଆମର ଭବାନୀପାଟଣାରେ ବସୁଛି, ଆପଣମାନକେ ଦେଖାବି। ଆଉ ଚାଲନ୍ ଯିମା। ଆଉ ଫ୍ରେଣ୍ଡ ମାନେ, ଦେଖିଲେ ତ କେତେ ସୁନ୍ଦର ହିସାବେ ମାନେ ଏ ବର୍ଷ ଗଣେଶ ପୂଜାଟା ମାନେ ଡେକୋରେସନ୍ କରିଛନ୍। ଆଉ ଗଣେଶ ବାବା ସାଙ୍ଗେ ଆଉ ଗୋଟେ କିଏ ଅଛନ୍ ଯେ ମୁଇଁ ଟିକେ କନଫ୍ୟୁଜ୍ ଅଛି। ଆଉ ବହୁତ ବଢ଼ିଆ ସେ ଡେକୋରେସନ୍ ବି କରାଯାଇଛି, ଯେନ୍ଟାକି ଏଇଟା ଆଉ ଗୋଟେ ଜାଗାରେ ଷ୍ଟେଚୁ ଛକରେ ମାନେ ଗଣେଶ ପୂଜାଟା 2 ନମ୍ବର ଗଣେଶ ପୂଜା ବସାଯାଇଛେ। ଦେଖୁନ୍, ଏଇଟା 10 ଅବତାର ଗଣେଶ ମାନେ ପୂଜାଟା ଆପଣମାନକେ ଦେଖଉଛେ। ଆଉ ଲଣ୍ଡା ଗଣେଶ ବାବା ଏଇଟା ଦେଖୁନ୍, ଛତା ଧରିକରି ଅଛନ୍। ଆଉ ଏଠି ବି ଆକ୍ଚୁଆଲି ବହୁତ ବଢ଼ିଆ ସେ ଡେକୋରେସନ୍ କରସନ୍। ଦେଖୁନ୍, କେତେ ଭିଡ଼ ଭାଡ଼ ଅଛନ୍। ଏଇଟା ଷ୍ଟେଚୁ ଛକରେ ଏଇଟା। ଆଉ ଚାଲନ୍, 2 ନମ୍ବର ଗଣେଶ ପୂଜା ତ ଆପଣମାନକେ ଦେଖାଲି, ଏଠି ବି ଆଉ ଗୋଟେ ମାନେ ଗଣେଶ ପୂଜାଟା ଆପଣମାନକେ ଦେଖାଲି।
ଏବେ ଆର୍ କେତେ ପୂଜା ଆପଣମାନେ ଦେଖୁନ୍।
ଯେନ୍ଟାକି ଫ୍ରେଣ୍ଡ ମାନେ, ଭବାନୀପାଟଣାରେ ତ ମାନେ ଗୋଟେ ପଡ଼ାରେ 8ଟା 10ଟା ମାନେ ଗଣେଶ ପୂଜା ହେଉଛି। ଏତ୍କି ଦେଖାବା ମୋର୍ ପାଇଁ ମାନେ ଅସମ୍ଭବ, କାଏଁ ଯେ ବର୍ଷା ବି ହେଉଛି। ଏଇଟା ଆମର୍ ପଡ଼ାର ଗଣେଶ ପୂଜା ଦେଖୁନ୍। ଆମର୍ ପଡ଼ାରେ ବି ନେଇକେ ମ୍ୟାକ୍ସିମମ୍ 8ରୁ 10ଟା ଜାଗାରେ ମାନେ ଗଣେଶ ପୂଜାଟା ହେଉଛି। ଆଉ ବହୁତ ବଢ଼ିଆ ସେ ବି ଡେକୋରେସନ୍ ମାନେ କରିଛନ୍। ଦେଖୁନ୍, ଆଉ ଗୋଟେ ଏଇଟା ଗଣେଶ ପୂଜା ମାନେ ନେଇକେ ହେଉଛି। ଏଇଟା ଆମର ଯେନ୍ଟାକି ଆମର୍ ପଡ଼ାରେ ଏକା। ଆଉ ଏଇଟା ଭଜନ କୀର୍ତ୍ତନ ଚାଲିଛି।
ଫ୍ରେଣ୍ଡ ମାନେ, କେତେ ବର୍ଷା ହଉଛେ, ପୁରା ଭିଜି ଭିଜି ଯାଉଛୁ ପୁରା।
ଆଜି ନୂଆଖିଆ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା? ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ଟାକି ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୟ ମା ମାଣିକ।